ସରସ୍ୱତୀଙ୍କ ହସ୍ତରେ ବୀଣା ଥାଏ। ବୀଣାରୁ ବି ଧ୍ୱନି ବା ନାଦ ଉତ୍ଥିତ ହୁଏ। ତାହା ବି ସେଇ ଶବ୍ଦ ଉପାସନାର ହିଁ ପ୍ରତୀକ। ସରସ୍ୱତୀଙ୍କର ବୀଜ ମନ୍ତ୍ର ଐଂ। ଏଇ ଐଂ ଧ୍ୱନି ଝଙ୍କାର ସହ ଉଚ୍ଚାରଣ କଲେ ବୀଣା ଧ୍ୱନି ଭଳି ଅନେକଟା ପ୍ରତୀତ ହୁଏ। ସାଧନ ସ୍ତରରେ ସାଧକ ଗୋଟିଏ ଜାଗାରେ ଏଇ ବୀଣା ଧ୍ୱନି ଶୁଣିବାକୁ ପାଏ। ସେହି ସ୍ତରର ନାମ ସତ୍ୟଲୋକ, ଅର୍ଥାତ୍ ଯେଉଁଠାରୁ ଅସ୍ତିତ୍ୱର ବାର୍ତ୍ତା ପ୍ରଚାରିତ ହୁଏ। ଅସ୍ ଧାତୁ ଅସ୍ତିତ୍ୱ, ବିଦ୍ୟମାନତା, ଅସ୍ ଯୁକ୍ତ ଶତ୍ରୁ ସତ୍। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସାଧନାର ବିଭିନ୍ନ ସ୍ତର ସମ୍ପର୍କରେ କହିବାକୁ ଯାଇ ଏଠାକାର ସମ୍ପର୍କରେ କହିଛନ୍ତି, ସେଠାରେ ସେଇ ରକମ ଶବ୍ଦ ହୁଏ। ଉପଲବ୍ଧିବାନ ସାଧକ ସେ ଧ୍ୱନି ଅନ୍ତରକର୍ଣ୍ଣରେ ଶ୍ରବଣ କରନ୍ତି। ଓମ୍, ଐମ୍, ହ୍ରୀମ୍, କ୍ଲିମ୍ ପ୍ରଭୃତି ଯେଉଁ ସବୁ ବୀଜ ମନ୍ତ୍ର ଅଛି, ସେଗୁଡ଼ିକ ବି ନାଦର ବା ଶବ୍ଦର ବିଭିନ୍ନ ସ୍ତରର କମ୍ପନ। ଶବ୍ଦକୁ ଯଦି ଅଧିଗତ କରାଯାଏ, ତେବେ ସୃଷ୍ଟି ଧାରାର ମୂଳ ମରକୋଜ ହସ୍ତଗତ ହୁଏ। ସେତେବେଳେ ବିଷୟ ଓ ବ୍ୟାପାର ସମୂହର କାର୍ଯ୍ୟକାରଣ ସମ୍ବନ୍ଧ ବି ଚିତ୍ତରେ ଧରାପଡ଼େ। ତେଣୁ ସଦ୍ଗୁରୁଙ୍କ ନିକଟରେ ଦୀକ୍ଷା ନେଇ ବିଧିମତ ନାମ ଜପ କରିବାର ନିର୍ଦ୍ଦେଶ ଅଛି। ଆଉ ଯେକୌଣସି ପୂଜାର ଆଗେ ହିଁ ଗୁରୁ ପୂଜା ଅପରିହାର୍ଯ୍ୟ।